ଆଜି ବୋଉଙ୍କର ମନ ଦୁଃଖ କଣ ପାଇଁ ହେଲା?
ଖାଇଲି ସତ, ପେଟ ମାନେ ପେଟରେ ଜାଣିଲା, ପାଟି ଯେମିତି ପୁରିଲାନି ସେମିତିଆ।
ପାଟି ପୁରିଲାନି କଣ ମ? ଖାଇଲେ ସତ, ପାଟି ପୁରିଲାନି।
ନା, ପେଟ ପୁରିଲାନି।
ଶାନ୍ତି ଲାଗିଲାନି ଆଉ ମେନ୍ ହେଲା ଖାଇଲେ କିନ୍ତୁ ଶାନ୍ତି ଲାଗିଲାନି।
ଭାତ ପୁରା ଥଣ୍ଡା। ଭାତ କେବେ ଥଣ୍ଡା ହୁଏନି। ଅନ୍ୟ ଜିନିଷ ଥଣ୍ଡା ହେଲେ ଚଳିବ, ଭାତଟା ମୋର ଗରମ ନହେଲେ ମତେ ଭଲ ଲାଗେନି।
ହଁ ଛାଡ଼, ରାତି ଖାଇବା ଟିକେ ବାଡ଼େଇକି ଖାଇବ ଆଉ।
କଣ ରାତି ଖାଇବା ବାଡ଼େଇବି କଣ? ଏଇ ମିଲ୍ଟା ମୋର ଠିକ୍ ହେବା ଦରକାର।
ଏ ତାଙ୍କରି ଯୋଗୁ କାଲି ଏକା ବସି ମୁଣ୍ଡ ଖରାପ କରିଦେଲେ, ଭାତ ଯାଉ କରିଦେଲ, ଇଏ କରିଦେଲ, ସିଏ କରିଦେଲ।
ସେ ଆଜି ଦେଲା ପବନ ବଜେଇ ଆଉ ଖୋଲା ଖାଉଥା।
ସେ ଚଞ୍ଚଳ ରୋଷେଇ କରିକି ଥୋଇ ଦେଇଥିଲା ତ, ସେଇଥିପାଇଁ ଟିକେ ଶୀଘ୍ର ଥଣ୍ଡା ହେଇଗଲା। ଓ ହଉ, ଆଡ଼ଜଷ୍ଟ କରିଦିଅ। ଏଇ ରାତିରେ ଆଉ ଥରେ ଡେକ୍ଚି ଭାତ ବସେଇଦବ, ଗରମ ଗରମ ଭାତ, ଡାଲମା, ଆଳୁ ଭର୍ତ୍ତା।
ଯାହା ଯୋଗୁ ଅସୁବିଧା ହେଇଛି ସିଏ ଯାଇକି କରିବ।
ମୁଁ କରିବି?
ହୁଁ, ମୁଁ ବି ଖାଇନି ଭଲରେ, ଦେଖ ମୁଁ କଣ ଖାଉଛି।
ତମର ତ 24 ଘଣ୍ଟା ପାଟି ଚାଲୁଛି।
24 ଘଣ୍ଟା ନା ଆଉ।
ଆଉ ତମ ପାଟି କଣ କେତେବେଳେ ବନ୍ଦ ପଡୁଛି?
ଖାଲି 24 ଘଣ୍ଟା ଖାଉଛି, ଶୋଉନି, ପିଉନି, କିଛି କରୁନି, ଆଉ ଖାଲି ଖାଉଛି।
ଯାହା ଲାଗିଲାଣି କିଛି ଦିନ ଭିତରେ ତା ପାଟିରେ ଗୋଟେ ଷ୍ଟାପଲର ମାରିବାକୁ ପଡିବ, ନହେଲେ ଖାଇକି କିଛି ରଖିବନି।
ଏ ଡବା ହେ ଡବା ହେ ଡବା ସବୁ ବାପାଙ୍କ।
ହଟୁଲି ଖାଇକି ମହାପୁରୁ ବି ଖାଇଦବ।
ହଁ।
ହଁ, ସେ ବାପାଙ୍କ ଡାହାଣରେ ଯିବ।
ମାନେ ଡବା ଖୋଜିବାରେ।
ହଁ।
କୋଉଠି କଣ ଅଛି?
ବାପା ଡାଳରେ ଡାଳରେ ଗଲେ ସେ ପତ୍ରରେ ପତ୍ରରେ ଯାଉଛି।